ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ। ନିଶ୍ଚିନ୍ତ ଭାବରେ ଆଜି ଏକ ଐତିହାସିକ ଦିନ। ଆଜି ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନ 2024 ଯେଉଁ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା, ଯେଉଁ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ, ତାହାର ଆଜି ଶପଥ ପାଠ ଉତ୍ସବ। ଶପଥ ପାଠ ଉତ୍ସବରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ଆଗାମୀ ଦିନରେ କିପରି ଭାବରେ ମାଲିକମାନଙ୍କୁ ବ୍ୟବସାୟିକ ବୃଦ୍ଧି କରିବେ, ମାଲିକମାନଙ୍କ ଭିତରେ ଏକତା ପ୍ରତିଷ୍ଠା ହେବ, ମାଲିକମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ତେଣୁ ଆଗାମୀ ଦିନରେ ମାଲିକମାନଙ୍କର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜିଛି। ଆପଣ ମଧ୍ୟ ଜାଣିଛନ୍ତି, ଅନେକ ସମୟରେ ଅନେକ ଆନ୍ଦୋଳନ ମଧ୍ୟ କରାଯାଇଛି। ସେ ଆନ୍ଦୋଳନକୁ କିପରି ଭାବରେ ତୀବ୍ରତର କରାଯିବ, ମାଲିକମାନଙ୍କୁ କିପରି ଭାବରେ ସୁରକ୍ଷା ଦିଆଯିବ, ମାଲିକମାନଙ୍କର ବ୍ୟବସାୟକୁ କିପରି ଭାବରେ ସୁରକ୍ଷା ଦିଆଯିବ, ତାହା ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ ସାପେକ୍ଷ ହେଲେ ମଧ୍ୟ ଆଗାମୀ ଦିନରେ କର୍ମକର୍ତ୍ତା ବୈଠକରେ ତାହା ଆଲୋଚନା କରାଯାଇ ତାକୁ କିପରି ଭାବରେ ବାସ୍ତବ ରୂପ ନେବ, ତାହା ନିଶ୍ଚିତ ଭାବେ ଆମେ ତାକୁ ଚେଷ୍ଟିତ ରହିବୁ ବୋଲି ଆମର ଆଶା। ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଶପଥ ପାଠ ଉତ୍ସବ ହେଲା, ଆପଣ ମଧ୍ୟ ଅନୁଭବ କରୁଥିବେ, ସମସ୍ତଙ୍କ ଭିତରେ ସମନ୍ୱୟ ଅଛି। ସମସ୍ତମାନଙ୍କର ଉଦ୍ଦେଶ୍ୟ ହେଉଛି ଗୋଟିଏ। ଯେଉଁ ପକ୍ଷ ନିର୍ବାଚିତ ହେଉନା କାହିଁକି, ନିର୍ବାଚନ ପୂର୍ବରୁ ଯାହା ଥାଏ, ନିର୍ବାଚନ ସରିଲା ପରେ ସମସ୍ତ ଜିନିଷ ଭୁଲି କିପରି ଭାବରେ ମାଲିକମାନଙ୍କର ବ୍ୟବସାୟିକ ବୃଦ୍ଧି କରିବେ ଏବଂ କର୍ମକର୍ତ୍ତାଙ୍କ କିପରି ଭାବରେ ସମନ୍ୱୟତା ବଢ଼ିବ, ସେଥିପାଇଁ ସମସ୍ତେ ଆଜି ସାଧାରଣ ମାଲିକଙ୍କ ପାଖରେ ପ୍ରତିଶ୍ରୁତି ଦେଲେ। ତାହା ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବ ବୋଲି ଆଶା ଏବଂ ଭରସା ଅଛି।
ଦେଖନ୍ତୁ, 2024ରୁ 2027 ପର୍ଯ୍ୟନ୍ତ ଆମର ଯେଉଁ ଇଲେକ୍ସନ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଥିଲା, ତାର ଆଜି ନୂତନ କର୍ମକର୍ତ୍ତା ଯେଉଁ ନିର୍ବାଚିତ ହେଇଥିଲେ, ତାର ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ଏବଂ ତାର ପାଖାପାଖି କହିବାକୁ ଗଲେ ଆଜି ଶପଥ ଗ୍ରହଣ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଆମେ ଆମର ବରେଣ୍ୟ ପୁରାତନ ଭାଇମାନେ, ଯେଉଁମାନେ ସଂଘର ଫାଉଣ୍ଡର ମେମ୍ବର ଥିଲେ, ସେମାନଙ୍କୁ ନିମନ୍ତ୍ରିତ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଆଜି ଆମେ ସେମାନଙ୍କୁ ଫେଲିସିଟେଟ୍ କରେଇଲେ। ଏବଂ ତା ସହିତ ଯେଉଁ ଭାଇ ଏବଂ ବହୁତ ପୁରାତନ ସ୍ମୃତିଚାରଣ ମଧ୍ୟ ହେଲା। ଏବଂ ତା ସହିତ କିଭଳି ସେଇ ସ୍ମୃତିଚାରଣରେ ଯେଉଁ ବନ୍ଧୁମାନେ, ସେମାନେ ମଧ୍ୟ ଗୋଟାଏ ପ୍ରକାର କହିବାକୁ ଗଲେ ତାଙ୍କର ମନୋଭାବକୁ ନେଇକରି ସେମାନେ କିଭଳି ସଂଘ ଆଗକୁ ଆହୁରି ତ୍ୱରାନ୍ୱିତ ହେଇପାରିବ, ତାଙ୍କର ମଧ୍ୟ ଉପଦେଶ ଆମ ପ୍ରତି ରହିଲା। ଏବଂ ତା ସହିତ ଆଗାମୀ ଦିନରେ ଆମେ ଗୋଟିଏ ସେମାନଙ୍କ ଯାହା ଆଗାମୀ ଦିନରେ ସଂଘ କିଭଳି ଏକ ଭାଇଚାରାରେ ବନ୍ଧିତ ହେଇକରି ଆମେ କିଭଳି ପରସ୍ପର ସହିତ ସହଯୋଗରେ, ପରସ୍ପର କୋଅପରେସନରେ କିଭଳି ଆମେ ଆମର ସଂଘର ଯେଉଁ ବ୍ୟବସାୟର ଉନ୍ନତି ସାଧନ କରିପାରିବୁ, ସେ ବିଷୟରେ ସମ୍ୟକ ଆଜି ଆଲୋଚନା ହେଇଛି। ଆର ପରବର୍ତ୍ତୀ ଅବସ୍ଥା ମଧ୍ୟ ଆମର ତ୍ୱରାନ୍ୱିତ ଆମର ଏଇ ପ୍ରତି ହେବ। ତେଣୁ ଆଜି କହିବାକୁ ଗଲେ ଗୋଟିଏ ପ୍ରକାର ସମ୍ବର୍ଦ୍ଧନା ଉତ୍ସବ ଏବଂ ପୁରାତନ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟେ ପ୍ରୟାସ ଆମେ ଜାରି ରଖିଥିଲୁ, ତାହା ଆଜି ସମ୍ପନ୍ନ ହେଇଛି।